ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି କଟକ କମିଶନରେଟ୍ ପୁଲିସ। ପେସାଦାର ଅପରାଧୀଙ୍କ ଉପରେ ରହିଛି କଡ଼ା ନଜର। କ୍ରିମିନାଲଙ୍କ ତାଲିକା କରିଛି କମିଶନରେଟ୍ ପୁଲିସ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କୁ ଥାନାରେ ବନ୍ଧୁକ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିଶା କାରବାର ଓ ଅପରାଧିକ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ପାଳନ କରି ପ୍ରାର୍ଥୀପତ୍ର ଦାଖଲ କରିବେ ସବୁ ଦଳର ପ୍ରାର୍ଥୀ। ଶୋଭାଯାତ୍ରା ପାଇଁ ନିକଟସ୍ଥ ଥାନାରୁ ଅନୁମତି ନେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଇଲେକ୍ସନ ପାଇଁ ଆମର ସବୁ ପ୍ରିପାରେସନ୍ ହେଇଯାଇଛି, ଆରମ୍ଭ ହେଇଯାଇଛି और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି। କେତେଟା ଆମର ବୁଥ୍ ଅଛି, ବୁଥରେ କ'ଣ କ'ଣ ଯଦି ଗୋଟିଏ କିଛି ପ୍ରୋବ୍ଲେମ୍ ଅଛି, ସେସବୁ ଦେଖାଯାଇଛି और ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପ୍ରୋଫାଇଲେକ୍ଟିକ୍ ମେଜର୍ସ ନେବେ।